ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଖୋର୍ଦ୍ଧା ବଲାଙ୍ଗୀର ଏନ୍ଏଚ୍ର ଜାମୁସାହି ଛକରେ ବସ୍ ଦୁର୍ଘଟଣା। ଓଲଟିଲା ଘରୋଇ ଯାତ୍ରୀବାହୀ ବସ୍, 5 ଯାତ୍ରୀ ଆହତ। ସେପଟେ କଟକ ଉପର ତେଲେଙ୍ଗା ବଜାରରେ ସିରିଜ ଦୁର୍ଘଟଣା, ଜଣେ ଗୁରୁତର। 4 ବାଇକ୍ ସହ ଏକ କାରକୁ ପିଟିଲା ବେକାବୁ କାର। ଘର ଆଗରୁ ନାବାଳିକାଙ୍କୁ ଉଠାଇ ନେଲେ ଦୁର୍ବୃତ୍ତ। ଭଦ୍ରକ ଚୂଡ଼ାମଣି ସାମୁଦ୍ରିକ ଥାନା ଅନ୍ତର୍ଗତ ରାଧାନାଥପୁରର ଘଟଣା। ଘର ଆଗରେ ଖେଳୁଥିବା ବେଳେ ଅପହରଣ ଅଭିଯୋଗ। ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଖୋଜୁଛି ପୋଲିସ। ପଙ୍କରେ ପୋତି ହୋଇଗଲାଣି ହୀରାକୁଦ ଜଳଭଣ୍ଡାର। 34% ହ୍ରାସ ପାଇଲାଣି ଜଳଧାରଣ କ୍ଷମତା। 2057 ବେଳକୁ 58% ହ୍ରାସ ପାଇବା ଆଶଙ୍କା। ଉପୁଜିପାରେ ବିଦ୍ୟୁତ ଅଭାବ ସ୍ଥିତି। 2110 ବେଳକୁ ଜଳ ଶୂନ୍ୟ। ଲଣ୍ଡନରେ ପ୍ରବାସୀ ବିରୋଧୀ ୟୁନାଇଟେଡ୍ ଦ କିଙ୍ଗଡମ୍ ରାଲି ପ୍ରଦର୍ଶନରେ ସାମିଲ ହେଲେ 1 ଲକ୍ଷରୁ ଅଧିକ ଲୋକ। ବିକ୍ଷୋଭ ପ୍ରଦର୍ଶନ ସମୟରେ ସୁରକ୍ଷା ବାହିନୀ ସହ ମୁହାଁମୁହିଁ, ଅନେକ ପୋଲିସ ଆହତ। ଆଜି ଏସିଆ କପ୍ରେ ଭାରତ ପାକିସ୍ତାନ ଲଢ଼େଇ। ପହଲଗାମ ହମଲା ପରେ ଦୁଇ ଦେଶ ଭିତରେ ସମ୍ପର୍କ ତିକ୍ତ ବେଳେ ଦୁବାଇରେ ମୁକାବିଲା। ବୟକଟ୍ ନେଇ ସୋସିଆଲ ମିଡିଆରେ ସ୍ୱର। ବିସିସିଆଇ ରଖିଲା ପ୍ରତିକ୍ରିୟା। ଆଜିଠାରୁ ମାଙ୍କ ଷୋଡ଼ଶ ଉପଚାର ପୂଜା ଆରମ୍ଭ। ମନ୍ତ୍ରଧ୍ୱନିରେ କମ୍ପି ଉଠିବ ବିଭିନ୍ନ ଶକ୍ତିପୀଠ। ବିଭିନ୍ନ ବେଶ ଦର୍ଶନ ସହ ଆଶିଷ ନେବାକୁ ଭିଡ଼ ଜମାଇବେ ଭକ୍ତ ଓ ଶ୍ରଦ୍ଧାଳୁ। ଟ୍ୱିନ୍ ସିଟିରେ ଜୋରଦାର ଚାଲିଛି ପ୍ରସ୍ତୁତି। ଆସନ୍ତା 2 ଦିନ ରାଜ୍ୟର ବିକ୍ଷିପ୍ତ ସ୍ଥାନରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ଲଘୁଚାପ ସକ୍ରିୟ ପ୍ରଭାବରେ ଆଜି ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ରେ ବର୍ଷିବ।
ଆସନ୍ତା ଶିକ୍ଷାବର୍ଷଠାରୁ ଭିମସାରରେ ଖୋଲିପାରେ କାର୍ଡିଓଲୋଜି ବିଭାଗର ପିଜି। କାର୍ଡିଓଲୋଜି ସୋସାଇଟି ଅଫ୍ ଇଣ୍ଡିଆର 30ତମ ବାର୍ଷିକ ଉତ୍ସବରେ ଯୋଗଦେଇ କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ସିବିଏସ୍ଇର ପ୍ରତ୍ୟେକ ସ୍କୁଲରେ ସୁଗାର ବୋର୍ଡ ଲଗାଇବା ପାଇଁ ଅଛି ଯୋଜନା। ପାର୍ଟ ପ୍ଲଟ୍ ପଞ୍ଜୀକରଣ ନ କଲେ ସସ୍ପେଣ୍ଡ ହେବେ ସବ୍ ରେଜିଷ୍ଟ୍ରାର। ରେଜିଷ୍ଟ୍ରି ଅଫିସରେ ଯଦି କେହି ହଇରାଣ କରୁଛନ୍ତି, ତାହେଲେ ସିଧା ମୋତେ ଫୋନ୍ କରନ୍ତୁ ବୋଲି କହିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବିଜେଡି ବିଧାୟକ ଅରୁଣ ସାହୁ କହିଲେ, ଲୋକଙ୍କ ସମସ୍ୟା ଦୂର କରନ୍ତୁ ସରକାର।
କୋରାପୁଟରେ ପୋଲିସ ମୁଖ୍ୟାଳୟ ସମ୍ମୁଖରେ ଭୁଶୁଡ଼ିଲା ମାର୍କେଟ କମ୍ପ୍ଲେକ୍ସ ଛାତ। ଜଣେ ମୃତ, ଅନ୍ୟ କେହି ଫସି ନଥିବା ସ୍ପଷ୍ଟ କଲେ ଏସ୍ପି। ଦୋକାନ ମରାମତି ବେଳେ ଭୁଶୁଡ଼ିଲା ଛାତ। ପୁରୀରେ ଛୁରାମାଡ଼। ଶ୍ରୀମନ୍ଦିର ଉତ୍ତର ଦ୍ୱାର ନିକଟରେ ଛୁରାମାଡ଼ରେ ଦାଦା ପୁତ୍ର ଆହତ। ଦୁର୍ବୃତ୍ତ ଫେରାର। ଉଭୟ ମାର୍କଣ୍ଡେଶ୍ୱର ସାହି ଅଞ୍ଚଳର ବାସିନ୍ଦା। ସିଂହଦ୍ୱାର ଥାନା ପୋଲିସର ତଦନ୍ତ ଜାରି। କେନ୍ଦୁଝରରେ ଶୂନ ଦୁର୍ଘଟଣା ଦିବସର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପତାକା ଦେଖାଇ ସଚେତନତା ରଥର କଲେ ଶୁଭାରମ୍ଭ। ସୁରକ୍ଷିତ ଗାଡ଼ି ଚଳାଇ ଘରକୁ ଫେରିବାକୁ ଦେଲେ ବାର୍ତ୍ତା। କଫି ଚାଷ ସହିତ ବୃକ୍ଷରୋପଣ ସ୍ଥାନ ବୁଲି ଦେଖିଲେ। ମାଲକାନଗିରିରେ କେବେ ସରିବ ଆନ୍ତରାଜ୍ୟ ବସ୍ ଟର୍ମିନାଲ? ଭୂତ କୋଠି ପାଲଟିଛି 6 କୋଟି 13 ଲକ୍ଷ ଟଙ୍କାରେ ନିର୍ମିତ ବସ୍ଷ୍ଟାଣ୍ଡ। ଦିନରେ ଗାଈଗୋରୁ, ରାତିରେ ଆଡ୍ଡା ଜମାଉଛନ୍ତି ଅସାମାଜିକ ଯୁବକ। ପୁରୁଣା ବସ୍ଷ୍ଟାଣ୍ଡରେ ଜାଗା ନଥିବାରୁ, ଗାଡ଼ି ରାସ୍ତାରେ ଥିବାରୁ ଯାତାୟାତ ପ୍ରଭାବିତ। ଗଞ୍ଜାମରେ ସାର ଟେନସନ। କ୍ଷେତରେ ସାର ନ ପକାଇଲେ ଆମଦାନୀ କମିବା ଆଶଙ୍କା। ଆବଶ୍ୟକୀୟ 62,000 ମେଟ୍ରିକ୍ ଟନ୍ ସାର ଆସିଛି ମାତ୍ର 55,000 ମେଟ୍ରିକ୍ ଟନ୍। ଚିନ୍ତାରେ ଚାଷୀ। ଆତଙ୍କିତ ନ ହେବାକୁ ଜିଲ୍ଲା କୃଷି ଅଧିକାରୀଙ୍କ ପରାମର୍ଶ।
ବଡ଼ ବିପଦରୁ ବର୍ତ୍ତିଗଲେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ। ହଟ୍ ଏୟାର ବେଲୁନରେ ଗଲାବେଳେ ଲାଗିଗଲା ନିଆଁ। ତୁରନ୍ତ ମୁଖ୍ୟମନ୍ତ୍ରୀଙ୍କୁ ବାହାରକୁ ନେଇଗଲେ ସୁରକ୍ଷାକର୍ମୀ।
ଚନ୍ଦ୍ରଭାଗାରେ ଗାଧୋଇବା ବେଳେ ପର୍ଯ୍ୟଟକଙ୍କୁ କାମୁଡ଼ିଲା କୁମ୍ଭୀର। ଚିତ୍କାର ଶୁଣି ଉଦ୍ଧାର କଲେ ସ୍ଥାନୀୟ ଘୋଡ଼ା ଚାଳକ। କୁମ୍ଭୀର ଛୁଆ ଉଦ୍ଧାର, ବନ ବିଭାଗକୁ ହସ୍ତାନ୍ତର। କମିଶନରେଟ୍ ପୋଲିସ ହାତରେ ଝାଡ଼ଖଣ୍ଡର ତିନି ପାହାଡ଼ି ଗ୍ୟାଙ୍ଗ ଗିରଫ। 5 ଜଣଙ୍କ ମଧ୍ୟରେ 2 ଜଣ ନାବାଳକ। 50 ମୋବାଇଲ ଜବତ। ଷ୍ଟାର ହୋଟେଲରେ ରହି ଲୁଟ୍ ପ୍ଲାନ୍ କରୁଥିଲା କିଙ୍ଗପିନ୍।
ନାନୀ ଠକି ନେଲେ 80 ଲକ୍ଷ। ବିଶ୍ୱାସରେ ବିଶ୍ୱ ଦେଇ ସୁନ୍ଦରଗଡ଼ରେ ଏସ୍ଏଚଜି ଗ୍ରୁପ ମହିଳାଙ୍କ 80 ଲକ୍ଷ ଟଙ୍କା ଠକି ନେଲେ ସୁଜାତା ଶର୍ମା। ଟାଉନ ଥାନାରେ ଅଭିଯୋଗ, ଛାନଭିନ ଚଳାଇଛି ପୋଲିସ।
ଗଞ୍ଜାମ ଜରଡ଼ା ଥାନା ଅଞ୍ଚଳରେ ବଡ଼ ଧରଣର ରେଡ୍। 15 ଲକ୍ଷ ଟଙ୍କାର ଦେଶୀ ମଦ ନଷ୍ଟ। ସେପଟେ କଟକ ତିଗିରିଆ ଏବଂ ଆଠଗଡ଼ରେ 1750 ଲିଟର ଦେଶୀ ମଦ ସହ 15,470 ଲିଟର ପୋଚ ନଷ୍ଟ।
ଆସନ୍ତା 27ରେ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରହ୍ମପୁରରେ ସରକାରୀ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଯୋଗଦେବେ। ଯୁବ ସମାବେଶକୁ ପ୍ରଧାନମନ୍ତ୍ରୀ ସମ୍ବୋଧନ କରିବା କାର୍ଯ୍ୟକ୍ରମ ନେଇ ସୂଚନା।
ମମିତା ମେହର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ମୃତ୍ୟୁ ମାମଲା। କଣ୍ଟାବାଞ୍ଜି ଜେଲରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। କ୍ରାଇମବ୍ରାଞ୍ଚ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ତଦନ୍ତ। ଜେଲ୍ କର୍ମଚାରୀମାନଙ୍କୁ ପଚରା ଉଚରା। ବାଣ ବ୍ୟାନ୍ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ଟିପ୍ପଣୀ। କେବଳ ଦିଲ୍ଲୀ ନୁହେଁ, ପୁରା ଭାରତର ନାଗରିକଙ୍କର ରହିଛି ସ୍ୱଚ୍ଛ ବାୟୁ ପାଇବାର ଅଧିକାର। ସିଜେଆଇ କହିଲେ, ବାଣ ବ୍ୟାନ୍ ନୀତି ପୁରା ଦେଶ ପାଇଁ ଲାଗୁ ହେବା ଉଚିତ। ସୂର୍ଯ୍ୟଙ୍କ ପୃଷ୍ଠରେ 5 ଲକ୍ଷ କିଲୋମିଟର ଚଉଡ଼ା ପ୍ରଜାପତି ଆକୃତିର ଗର୍ତ୍ତ। ସେପ୍ଟେମ୍ବର 14 ସୁଦ୍ଧା ପୃଥିବୀରେ ସୌର ପବନ ପହଞ୍ଚିବା ବୈଜ୍ଞାନିକଙ୍କ ଆକଳନ। ମହାକାଶ ପାଣିପାଗକୁ ପ୍ରଭାବିତ କରିବା ଆଶଙ୍କା। ସୃଷ୍ଟି ହୋଇପାରେ ଭୂଚୁମ୍ବକୀୟ ଝଡ଼। ଭିଜିଲାନ୍ସ ଜାଲରେ ବାମରା ତହସିଲଦାର। ଜମି କିସମ ପରିବର୍ତ୍ତନ ପାଇଁ 15,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ଦୁର୍ନୀତି ନିବାରଣ ବିଭାଗ। ଡ୍ରାଇଭର ଜରିଆରେ ନେଉଥିଲେ ହାତଗୁଞ୍ଜା। ସେପଟେ 6000 ଲାଞ୍ଚ ନେଇ ଧରାପଡ଼ିଲେ ନୟାଗଡ଼ ଜିଲ୍ଲା ଶ୍ରମ ଅଧିକାରୀ। ଭୁବନେଶ୍ୱର ମହିଳା ଟ୍ରାଫିକ କନଷ୍ଟେବଳ ଶୁଭମିତ୍ରା ସାହୁ ଏବେ କେଉଁଠି? 6 ତାରିଖରୁ ନିଖୋଜ ନେଇ କ୍ୟାପିଟାଲ ଥାନାରେ ପରିବାର ଲୋକଙ୍କ ଅଭିଯୋଗ। ମାମଲା ରୁଜୁ ସହ ଖୋଳତାଡ଼ କରୁଛି ପୋଲିସ। ଦଳ ବିରୋଧୀ ମନ୍ତବ୍ୟ ପାଇଁ ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ ବିଜେଡିରୁ ସସ୍ପେଣ୍ଡ। ବିଜେଡି ଉପସଭାପତି ଦେବୀ ମିଶ୍ରଙ୍କ ପ୍ରତିକ୍ରିୟା, ଦଳ ଆମ ପାଇଁ ବଡ଼, ବ୍ୟକ୍ତି ନୁହେଁ। ନଭେମ୍ବର 5ରୁ ପ୍ରସିଦ୍ଧ ବାଲିଯାତ୍ରା। ଏଥର ନାଁ ବଦଳି ହେବ ଐତିହାସିକ ବାଲିଯାତ୍ରା କଟକ 2025। ଟ୍ରାଫିକ ଜାମ୍ ପାଇଁ କେବଳ ତଳ ପଡ଼ିଆରେ ହେବ ଯାତ୍ରା। ଏଥର 60 ଏକର ଜମି ଉପରେ ଜମିବ ମେଳା।